ଘରେ ଘରେ ଚାନ୍ଦା ମାଗିବ କଂଗ୍ରେସ। ପାଣ୍ଠି ପାଇଁ କଂଗ୍ରେସର ନୂଆ ଫର୍ମୁଲା। ନିର୍ବାଚନ ପାଇଁ 100 ଟଙ୍କା ଚାନ୍ଦା। କଂଗ୍ରେସକୁ ଚାନ୍ଦା ଭରସା। 100 ଟଙ୍କା ପାଇଁ ଲୋକଙ୍କ ଦ୍ୱାରସ୍ଥ କଂଗ୍ରେସ। କଂଗ୍ରେସର ଟାର୍ଗେଟ 15 ଲକ୍ଷ କ୍ୟାଡର। ପାଣ୍ଠି ଚିନ୍ତାରେ କଂଗ୍ରେସ। କର୍ମୀ ଦେବେ ଚାନ୍ଦା, ଦଳ ଲଢ଼ିବ ନିର୍ବାଚନ। ଚାନ୍ଦାରେ ହେବ କଂଗ୍ରେସର ନିର୍ବାଚନ ଲଢ଼େଇ। 15 ଲକ୍ଷ କ୍ୟାଡର, 100 ଟଙ୍କାର ଚାନ୍ଦା। କଂଗ୍ରେସର ପାଣ୍ଠି ମଡେଲ କେତେ ସଫଳ? ଚାନ୍ଦା ଯୋଗାଡ଼ରେ କଂଗ୍ରେସର ମେଗା ପ୍ଲାନ୍। ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସର କଥା ତ ଆପଣ ସମସ୍ତେ ଜାଣିଛନ୍ତି। କୋଭଳି ଭାବରେ ପିସିସି ପଦ ହାତେଇବା ପାଇଁ ପରସ୍ପର ମଧ୍ୟରେ ଗୋଡ଼ ଟଣାଟଣି ହୁଅନ୍ତି, ସେ ଖବର ଆପଣ ଜାଣିଥିବେ। କିନ୍ତୁ କଂଗ୍ରେସକୁ ନେଇ ଏଭଳି କିଛି ଖବର ଏବେ ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କଂଗ୍ରେସ ଏକ ନୂଆ ପନ୍ଥା ଆପଣାଇଛି ପଞ୍ଚାୟତ ନିର୍ବାଚନରେ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ। କ'ଣ ସେ ପନ୍ଥା ଏବଂ ଏ ପନ୍ଥା କେତେ ସଫଳ ହେବ, ଆସନ୍ତୁ ଦେଖିବା ରିପୋର୍ଟ। ରାଜ୍ୟ କଂଗ୍ରେସକୁ ଏବେ ଚାନ୍ଦା ଭରସା। ଦର୍ଶକ ବନ୍ଧୁ, ଲୋକଙ୍କୁ 100 ଟଙ୍କା ଲେଖାଏଁ ସଂଗ୍ରହ କରିବାକୁ କଂଗ୍ରେସର ଅଭିଯାନ। ଦଳକୁ ସଂଗଠିତ କରିବା ପାଇଁ ସୃଷ୍ଟି କରିବ 15 ଲକ୍ଷ କ୍ୟାଡର। ରାଜ୍ୟ କଂଗ୍ରେସକୁ ଘାରିଛି ପାଣ୍ଠି ଚିନ୍ତା। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ସଜବାଜ ହେଉଥିବା ବେଳେ ପୁଞ୍ଜିର ଅଭାବ ଯୋଗୁଁ ଏବେ ଲୋକଙ୍କୁ ଅର୍ଥ ମାଗିବ କଂଗ୍ରେସ। ଦଳକୁ ସଂଗଠିତ କରିବା ପାଇଁ ଦଳ ସୃଷ୍ଟି କରିବ 15 ଲକ୍ଷ କ୍ୟାଡର। ଏ କ୍ୟାଡରଙ୍କ ହାତରେ ରହିବ ନିର୍ବାଚନ ଭାର। ଲୋକଙ୍କଠାରୁ ସଂଗ୍ରହ ହୋଇଥିବା 100 ଟଙ୍କା ଲେଖାଏଁ ଅର୍ଥକୁ ସଂଗଠିତ କରି ଦଳ ନିର୍ବାଚନ ଲଢ଼ିବାକୁ ଲକ୍ଷ୍ୟ ରଖିଛି। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ତିନି ଦଳ ସଜବାଜ ହେଉଥିବା ବେଳେ ରାଜ୍ୟ କଂଗ୍ରେସକୁ ଘାରିଛି ଏବେ ଦଳୀୟ ପାଣ୍ଠି ଚିନ୍ତା। ଦଳର ପୁଞ୍ଜିର ଅଭାବ ଦେଖାଦେଇଥିବାରୁ ଏବେ ଲୋକଙ୍କୁ ଅର୍ଥ ମାଗିବ କଂଗ୍ରେସ। ନିର୍ବାଚନରେ ଦଳକୁ ସଂଗଠିତ ପାଇଁ ଦଳ ସୃଷ୍ଟି କରିବ 15 ଲକ୍ଷ କ୍ୟାଡର। ଏ କ୍ୟାଡରଙ୍କ ହାତରେ ନିର୍ବାଚନ ଭାର ରହିବା ସହ ଏମାନେ ଅର୍ଥ ସଂଗ୍ରହ ଦାୟିତ୍ୱ ରଖିବେ। ଲୋକଙ୍କଠାରୁ ସଂଗ୍ରହ ହୋଇଥିବା 100 ଟଙ୍କା ଲେଖାଏଁ ଅର୍ଥକୁ ସଂଗଠିତ କରି ଦଳ ନିର୍ବାଚନରେ ଏ ପାଣ୍ଠି ଖର୍ଚ୍ଚ କରିବ। କଂଗ୍ରେସରେ ପାଣ୍ଠି ଅଭାବର ନୂଆ କଥା ନୁହେଁ। 2024ରେ ବି ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କୁ 50,000 ଟଙ୍କା ଲେଖାଏଁ ଅର୍ଥ ଦଳୀୟ ପାଣ୍ଠିକୁ ଦେବାକୁ କହିଥିଲେ ତତ୍କାଳୀନ ପିସିସି ସଭାପତି। ଏଭଳି ସ୍ଥିତିରେ କେବଳ କର୍ମୀ ନୁହେଁ, ଦଳ ବିଧାୟକ, ପୂର୍ବତନ ବିଧାୟକ ଓ ବରିଷ୍ଠ ନେତା ବି ପାଣ୍ଠି ଦିଅନ୍ତୁ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା। ସେବେ ପାଣ୍ଠି ଯୋଗାଡ଼ ଭିତରେ ଲୋକଙ୍କୁ ଦଳ ସହ ଯୋଡ଼ିବା ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ରାଜନୈତିକ ବିଶେଷଜ୍ଞ। ରାଜ୍ୟ କଂଗ୍ରେସରେ 26 ବର୍ଷ ହେଲା ସରକାରରେ ନାହିଁ। କେନ୍ଦ୍ରରେ ବି 2014 ଠାରୁ ଶାସନ ବାହାରେ। ଏହାରି ଭିତରେ ଦଳର ପାଣ୍ଠି ଅଭାବକୁ ସଭାପତିଙ୍କ ନୂଆ ଫର୍ମୁଲା କେତେ ଶକ୍ତି ଦେଉଛି, ତାହା ଉପରେ ସମସ୍ତଙ୍କ ନଜର। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।